ମୋ କଥା ବିଶ୍ୱାସ ନ କରିବୁ, ମୋର ଆଉ ଚାରା କଣ? ମୁଁ ଜାଣିଛି ତୁ ଗୋଟେ ଭଲ ପିଲା, ତାଙ୍କ ଘର ସହିତ ତୋର ଗୋଟେ ଭଲ ସମ୍ପର୍କ ଅଛି, ମାନୁକୁ ନିଜ ଭଉଣୀ ଆଖିରେ ଦେଖୁ, ସେଇଥିପାଇଁ ତତେ କଥାଟା କହିବା କଥା।
କଥାଟାକୁ ଆପଣ ଏମିତି କହିଦେଲେ ମୁଁ ବିଶ୍ୱାସ କରିବି ଭାବୁଛନ୍ତି?
ଆଉ କେମିତି ଭାବରେ କଥାଟା କହିଲେ ତୁ ବିଶ୍ୱାସ କରିବୁ, ତୁ କହ।
ଆପଣ ଯୋଉ କଥାଟା ମୋତେ କହୁଛନ୍ତି ତାର ଉପଯୁକ୍ତ ପ୍ରମାଣ ଦେଇପାରିବେ?
କେତେ ପ୍ରମାଣ ନେବୁ? ବାସୁ ନାୟକ ଝିଅ ମାନୁ ସେ ବେଙ୍କେ ବାବୁ ସେଥିରେ ନଟର ପଟର ହଉଛି। କିରେ, ଏ କଥା ମୁଁ କଣ, ଇଏ ଗାଁ ବାଲା କଣ, ଇଏ ବିଷ୍ଣୁଦାସପୁରର ଗୋଡ଼ି ମାଟି ଜାଣି ସାରିଲଣି।
ବାବୁ,
ବାପା, ମିଛ କହିଲା ଲୋକ ମୁଁ ନୁହଁ। ଝିଅ ବୋହୂ ନେଇ ଘର କରୁଛେ, ପର ଝିଅକୁ ଫସେଇ ଦେଲା ଲୋକ ମୁଁ ନୁହଁ ରେ ବାପା। ବାପା, କଥାଟା ଯେତେବେଳେ ଏ ଗାଁର କୁକୁର ବିଲେଇଠୁ ଆରମ୍ଭ କରି ମଶା ମାଛି ସମସ୍ତେ ଜାଣି ସାରିଲେଣି, ସେତେବେଳେ ଏ କଥାଟା ତୋ କାନକୁ ନଗଲା କେମିତି?
ବା
ବାବୁ,
ବା ବାଲୋ, ଥଲା ମୋ ବା ଗଲା କୁଆଡ଼େ ବେ? ବା, ଏ ବା,
କଣ ବେ?
ବେ, ତୁ ଆସି ଏଠି? ଥଲା ମୁଁ ତତେ ଗାଁଟା ଥାଲା ଖୋଜୁଛି, ତୁ ଥଲା ଆସି ଏଠି ନୀଲା ଲଗେଇ ଥାଲୁନି।
କିରେ, ମୋ ପାଖରେ ତୋର କାମ କଣ?
ମୁଁ ବିଲୁଲୁ ଆସି ଦେଖିଲି ତୁ ଗଲେ ନାଉ, ଥଲା ମୁଁ ଭାବିଲି ମୋ ବା ଗଲା କୁଆଲେ। ଥଲା ନିଥ ଦାଇ କା ଘଲ ଭାଙ୍ଗୁଥବ କିଲେ ଗୌତମ ଭାଇ କିଲେ ବେ ଗୌତମ ଭାଇ, ମୋ ବା କା ବିଲୁ ଦେଲେ କହୁଥବ, କହୁଥିଲା ନା କହୁଥିଲା?
ଦେଖୁଛୁ ଦେଖୁଛୁ ଗୌତମ, କିରେ ଏଇ ପୁଅ ହେଇ ବୋପା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି?
କାଠିଆ, ଯେତେ ହେଲେ ସେ ତମ ବାପା, ବାପାକୁ କଣ ଏମିତି କଥାବାର୍ତ୍ତା କରାଯାଏ?
ପଚାରେ ଏ କଥାଟା ତାକୁ ଟିକେ ପଚାରେ।
ତୁ ଥଲା କୋଉ ଭଲ ଲୋକଟା ମତେ କହ, କୋଉ ଭଲ ଲୋକଟା ଥଲା? ଏ ଗୌତମ ଭାଇ, ଆଁ ମୋ ବାଟା ନା ଥଲା ଥୁଦୁ ଘଲ ଭଙ୍ଗା, ଥଲା ସିଏ ଦା ପିନ୍ଧାଲେ ବସିବ ତା ଗଲା ଭାଙ୍ଗିବ। ଥଲା ଦୋ ଲୋକ ଥାଙ୍ଗେଲେ ଥଲା ଇଏ ତା କଥାବାର୍ତ୍ତା କଲା, ତାକୁ ଥଲା ନିତ କିଛି ଥଲା ଖଲାପ କଥା କହୁଥବ, ନହେଲେ ଥଲା ତା ମୁଣ୍ଡରେ କିଛି ଖଲା ବୁଦ୍ଧି ପୁଲଉଥବ।
କାଠିଆ,
ପୁଣି ଥଲା ସେମିତି ପେ ପେ ହଉଛୁ। ତୁ କଣ ଥଲା ଜାଣିପାରୁନୁ ମୁଁ ଗୋଟାଏ ଲୋକ ସାଙ୍ଗରେ କଥାବାର୍ତ୍ତା ହଉଛି? ଆଁ ଏ ଗୌତମ ଭାଇ, ମୋ ବା ତମ ସାଙ୍ଗରେ ସତ କଥା କହିବ, ତୁନୁ ନ ତୁନ ତୁନ, ମୋ ବା ତମ ସାଙ୍ଗରେ ଖଲାପ କଥା ହଉଥିଲା ନା ଭଲ କଥା ହଉଥିଲା? କି କଥା ହଉଥିଲା ମତେ କହିଲ କୁହ।
ମାନେ ମଉସା,
ମୁଁ ତୋଲା ଜାନିତି ପଲା ଜାନିତି, ଥଲା ମୋ ବା ନିତ କିଛି ଥଲା ଖଲାପ କଥା କହୁଥବ। ହେଇତି ଗୌତମ ଭାଇ, ଥାପ ଥାପ ବିଥ ଧଲ ଥାପ, ଥଲା ବିଥ ଧଲ ଥାପକୁ ପଥେ ବିଥାତ କଲିବ, ମୋ ବାଟାକୁ ଜମା ବିଥାତ କଲିବନି।
କାଠିଆ,
କାଠିଆ ନା ଥଲା ମାଠିଆ?
କଣ ମୋ ଇଚ୍ଛା ହଉଛି ତୋ ବେକଟାକୁ ମୋଡି ଦିଅନ୍ତି।
ମଦୁନୁ ମୋଦ ବା ମୋଦ ମୋଦ ମଦୁନୁ ମୋଦ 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 ହେଇତି ବା ମୋଦ କିଛି ହବନି ଲୋ, ତୁ ଥଲା ତା ଆଣ୍ଠୁକୁଲା ହବୁ। ଥଲା ତୁ ମଲା ବେଳକୁ ହେଇତି, ଥଲା ତୁ ମଲା ବେଳକୁ ତୋ ମୁହଁରେ ପାନି ଟିକେ ଦବାକୁ କେହି ନଥିବେ।
ମୁଁ ପଛେ ମଲା ବେଳକୁ ନିପାଣି ହେଇ ମରି ଭୂତ ହେଇ ବୁଲିବି, ତୁ ଆଜି ମରନି।
ମୁଁ କାହିଁ ମଲିବି ବେ? ଆଁ
ଗୌତମ, ଦେଖୁଛୁ ଦେଖୁଛୁ ଗୌତମ, ଏଭଳିଆ ପୁଅ ଥିଲେ କେତେ ନଥିଲେ କେତେ।
ହେଇତି ଥୁନୁ ତତି ଗୌତମ ଭାଇ, ଥଲା ଏଭଳିଆ ଘଲ ଭଙ୍ଗା ବୋପା ଥଲା ମଲେ କେତେ ଥଲା ଗଲେ କେତେ ବେ? ଥଲା ପୁଣି ସେମିତି ପେ ପେ ହଉଛୁ। ଆଁ ମାଦି ଦେବି ଘଲିକି ତ ମୁହଁକୁ ଗୋଟାଏ ଜାଣିଛୁ ନା, ଥଲା ଗିଦି ଗିଦି ହେଇ ରକ୍ତ ବହିବ। ଆଁ ଏ ବା, ଏଇ ଦି ବର୍ଷ ଭିତରେ ଆମ ଘର ତିନିଥର କାହିଁକି ପଡ଼ିଲାନି କହିଲୁ?
ହଁ, କାଇଁ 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 ବୋଲା, କାଇଁ ବୋଲା ନା।
କାହିଁକି ଥଲା ତୁ ଜାଣିନୁ? ଜାଣିତୁ ଅନେଇଲୁ, ତୋର ଏଇ ଘଲ ଭଙ୍ଗା ବୁଦ୍ଧି ପାଇଁ ଖାତେ ତିନି ଥର ଆମ ଘର ପଡ଼ିଲାନି, ଜାଣିଛୁ?
ହଁ, କାଠିଆ,
ପୁଣି ସେମିତି ପେ ପେ ହଉଛୁ। ଆଁ ପୁଣି ସେମିତି ପେ ପେ ହଉଛୁ।
ଏ କାଠିଆ, ତୋ ଆଗରେ ମତେ ମରଣ ହଉନି କି ମୋ ଆଗରେ ତତେ ମର ହଉନି। ରେ ଗୌତମ, ତୋ ସାଙ୍ଗରେ ମୁଁ ଗୋଟେ ଜରୁରୀ କଥା ହଉଛି, ଇଏ ଶଳା ଆସି ମଝିରେ ଷଣ୍ଢ ପୁରେଇ ଦଉଛି।
ତୁ ଯେତେବେଳେ ଯାଇକି ଥମତକ ମତିଲେ ଥନ୍ଦ ବୁଲେଇ ଦଉତୁ, ଥଲା ମୁଁ ଟିକେ ଆଜି ତୋ ମତିଲେ ଥନ୍ଦ ବୁଲେଇ ଦେଲି ବୋଲି କଣ ଚାଲୁ ହେଇଗଲା ଥେଇତି?
ବାପା କାଠିଆ, ବାପାରେ, ଏ ବାପା, ବଢିଆ ପିଲା। ବାପା, ତୋ ମାମତ୍କାରେ ସେଇଥାଉ, ତୁ ଏଠୁ ଗଲୁ।
ମୁଁ ଦିବିନି।
ଯାଉନୁ?
ମୁଁ ଦିବିନି।
ଆରେ ଯାଉନୁ?
ମୁଁ ଦିବିନି କି ଆଉ କଣ ଥଲା ଲଇକି ତଲେ ଏଠି ଘଲ ଭଙ୍ଗା କଥା ସବୁ ଥୁନିବି ହେଇତି।
ଯା।
ଗୌତମ ଭାଇ, ମୁଁ ଦାଉତି ଥଲା ମୋ ବା କଥାକୁ ଦମା ବିଥତ କଲିବନି, ଥଲା ଥୁ ତୁ ଘଲ ଭଙ୍ଗା ଥଲା ଦା କଲିବ, ସବୁ ଭାବି ଚିନ୍ତି କଲିବ ହେଲା। ମୁଁ ଦାଉତି।
କାଠିଆ।
ପୁଣି ତଲା ପେପ ତୁ ମାଟି ଦେବି ଧରିକି ଥଲା ଘଲ ଭଙ୍ଗା ଥଲା।
ଓହୋ, ଗୋଟେ ଗ୍ରହ ଗଲା। ତୁ କହ ନା ଗୌତମ, ଏଇ ପୁଅଟା ପାଇଁ ମୁଁ 12 ଜାଗାରେ ଅପଦସ୍ଥ ହଉଛି ରେ ବାପା।
କିନ୍ତୁ ଆପଣ ଯୋଉ କଥା ମତେ କହୁଥିଲେ।
ସତ, ବିଲକୁଲ ସତ ବାପା। ସତିଆ ରେଞ୍ଜର ଚାକିରି ପାଇଗଲା ପରେ ବାହାର ରହିଲା। ଆଉ ଆମ ବାସୁ ଭାଇ ନିର୍ମାୟା ଲୋକ ବାପା, ନନ୍ଦନ ପନ୍ଦର କଥା ସେ ଜାଣନ୍ତି। ଏବେ ଏଇ ଗାଁରେ ଯୋଉଠି ଶୁଣିବୁ ସେଇ ବେକା ବୋଉ ମାମୁଁ, ସାଇ ପଡ଼ିଶା, ସାଙ୍ଗସାଥି, ଆମ୍ବ ତୋଟା, ନଈ ଘାଟ ସବୁଠି ବାପା ଫୁସୁରୁ ଫାସର ଟୁପୁଟାପ। ବାପା, କିନ୍ତୁ ଲୁକୁ ବତା ବାପାରେ, ତୋଟା ନଈଘାଟ ଆଉ ଘାସ ନାହିଁ ରେ ବାପା। ବାପା, ସବୁ ଧୂଳି ହେଇଗଲାଣି। ବାପା, ତତେ ଏ କଥାଟା ମୁଁ କହିଲି, ଯଦି ବୁଝିବୁ ବୁଝ।
ବୁଝିବି ତ ନିଶ୍ଚୟ, କିନ୍ତୁ ଆପଣଙ୍କୁ ଆର ଉପଯୁକ୍ତ ପ୍ରମାଣ ଦେବାକୁ।
ଆ ପ୍ରମାଣ ବାପା, ଆଜି ଚାଲ ନଈଘଟାକୁ ଚାଲ, ସେଇ ରାମଚଣ୍ଡୀ ମନ୍ଦିର ପାଖରେ ରହିବୁ, ଗୋବରୀ ଘାଟରେ ଜଗି ରହିବୁ। ଯଦି ମୁଁ ତତେ ପ୍ରମାଣ ନ ଦେଇଛି, ଶଳା ମୋ ନାଁରେ ଯେତେ କୁକୁର ପାଳିବା କଥା ପାଳିବୁ। ଚାଲ।
ସତରେ କେତନ, ତମେ ବେଳେ ବେଳେ ଏମିତି କଥା କୁହ ନା, ପୁରା ପୁରୀ ହସି ହସି ପେଟଟା ବେଦମ ହେଇଯାଏ।
ପଛରେ ଆସିବ, ଆଗ ମୁଁ ଯାହା ପଚାରୁଛି ସେ କଥାର ଉତ୍ତର ଦିଅ।
ପ୍ରଶ୍ନ?
ହଁ।
ଆରେ ମୁଁ କି 10 50ଟା ପ୍ରଶ୍ନ ପଚାରୁନ।
ଆଚ୍ଛା, ଆମେ ଦି ଜଣ ଏବେ ପ୍ରେମ କରୁଛେ ନା?
ହଁ।
ତାପରେ ଆମର ବାହାଘର ହବ ନା?
ହଁ।
ଆଚ୍ଛା କହିଲ, ପ୍ରେମ କରିବା ବିବାହ କରିବା ଭିତରେ ତଫାତଟା କଣ?
ପ୍ରେମ କରିବା ଓ ବିବାହ ଭିତରେ ତଫାତଟା?
ହଁ।
ମୁଁ କହିପାରିବିନି।
କିଛି ତ କହିପାରିବନି ଆଉ। ତେବେ ମୁଁ ଏବେ କହୁଛି ଶୁଣ।
କହୁନ।
ପ୍ରେମ କରିବା ଆଉ ବିବାହ କରିବା ଭିତରେ ତଫାତଟା, ପ୍ରେମ କରିବା ହେଲା ହୁକ ପକେଇ ଲାଇନ ଜାଳିବା, ଆଉ ବିବାହ କରିବାଟା ହେଲା ଅଫିସରେ ଟଙ୍କା ଡିପୋଜିଟ୍ କରି ଲାଇନ ଜାଳିବା।
ହଁ।
ହଁ।
ହଁ ହଁ।
ଅଫିସରେ ଟଙ୍କା ଡିପୋଜିଟ୍ ଲାଇନ ଜାଳିବା, ବୁଝିପାରିଲ ନା ବୁଝିପାରିଲନି?
ବୁଝିଲି, ତାପରେ?
ତାପରେ ଅଫିସ ପ୍ରେମ କରିବାଟା ହେଲା, ପ୍ରେମ କରିବା ହେଲା ଅଫିସ ବିବାହ, ପ୍ରେମ କରିବା ହେଲା ହୁକ ପକେଇ ଲାଇନ ଜାଳିବା। ହୁକ ପକେଇ ଲାଇନ ଜାଳିଲେ କ'ଣ ହୁଏ ନା, ଧରା ପଡ଼ିବାର ଚାନ୍ସ ଥାଏ, ଆଉ ଧରା ପଡ଼ି ଥାନାକୁ ଯିବାର ଚାନ୍ସଟା ବି ଥାଏ।
ହଁ।
ହଁ। ଆଉ ବିବାହ କରିବାଟା ହେଲା ଅଫିସରେ ଟଙ୍କା ଡିପୋଜିଟ୍ କରି ଲାଇନ ଜାଳିବା, ଧରା ପଡ଼ିବାର ଚାନ୍ସ ନାହିଁ କି କାହାକୁ ଭୟ କରିବାର ନାହିଁ।
ଏ, କଣ କଲ? ମୋ ଗାଲରେ କାଇଁ ହାତ ମାରିଲ? କାଇଁ ମୋ ଗାଲରେ ହାତ ମାରିଲ? ଆଉ ଗୋଟେ ଗାଲରେ ହାତ ମାରିଲ। ଏଇ, କଣ ହୁକ ପକେଇବା ବସିଲଣି?
ହଁ।
ଆଗ ଅଫିସରେ ଟଙ୍କାଟା ଡିପୋଜିଟ୍ କର, ତାପରେ ବିଚ୍ ବଜାରରେ ଲାଇନଟା ଜାଳିବ।
ତମେ ଜମା ବୁଝିପାରୁନ ଆଉ। ଅଫିସରେ ଟଙ୍କା ଡିପୋଜିଟ୍ ହେଇସାରିଛି ଆଉ ଅଫିସ ବାଲା ପରମିଶନ ଦେଇଛନ୍ତି, ମୁଁ ଏବେ ହୁକ ପକେଇ ଲାଇନ ଜାଳି ପାରିବି।
ସତରେ?
ହଁ।
ତାହେଲେ ଦେଖେଇଲ, ରସିଦଟା ଦେଖାଅ।
ରସିଦ?
ହଁ।
ରସିଦ ତ ନାହିଁ।
ତା ନହେଲେ ତମେ ତ ବିଚ୍ ବଜାରରେ ଲାଇନ ଜାଳି ପାରିବନି, ପୁରାପୁରି ଆରେଷ୍ଟ ହେଇଯିବ।
ହଁ। ଲାଇନ ଜାଳିପାରିବି ମୁଁ ଏବେ ତମ ଦେହରେ କରେଣ୍ଟ ଚାର୍ଜ କରିବି, ଆଉ ତମେ କହିବ ସେଇଟା ହୁକ ପକେଇବାର କରେଣ୍ଟ ନା ଲାଇନ୍ ଡିପୋଜିଟର କରେଣ୍ଟ।
କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତା। କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତା। ମୋ ଭାବନାରେ ଆସୁ ସବୁବେଳେ ସ୍ୱପ୍ନଟିଏ ହେଇ ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ପବନ ହେଇ ଛୁଇଁ ଯା ତୁ ମୋ ଦେହକୁ ମିତ, ଲଗେଇ ଦେଲୁ ପ୍ରେମର ରଙ୍ଗ, କିଛି ହେଲା ସତ। ଆ ନିରଳରେ ଆ ନୀରବରେ ଛାତିରେ ରହିଯା ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ଫଗୁ ଉଡ଼େଇ ବୁଣି ଦେବି ମୁଁ ତୋ ମନରେ ପ୍ରେମ, ରୂପେଲି ତାରା ଦେଇଦେ ଧରା ସାଜେ ମୋ ଜୀବନ। ଓ ଫଗୁ ଉଡ଼େଇ ବୁଣି ଦେବି ମୁଁ ତୋ ମନରେ ପ୍ରେମ, ରୂପେଲି ତାରା ଦେଇଦେ ଧରା ସାଜି ମୋ ଜୀବନ।
ଉଡ଼ି ବୁଲୁଛି ମନ ଚଢ଼ି ଡେଣା ଛାଡ଼ି ଛାଡ଼ି, ପ୍ରେମର ଉଡ଼ା ଦେଇ ଶିଖେଇ ଆସିବି ମୁଁ ଉଡ଼ି।
ତତେ ଆଣିଦେବି ସରଗର ଖୁସି ଋତୁ ରାଜା ହେଇ ମୁଁ। ତୋ ପାଇଁ ମୁଁ, ମୋ ପାଇଁ ତୁ,
ତୋ ପାଇଁ ମୁଁ, ମୋ ପାଇଁ ତୁ। ଝରଣା ହେଇ ଝରୁଥିବି ମୁଁ ତୋ ଖୁସି ପାଇଁ, ପାହାଡ଼ି ନଦୀ ହୋଇ ବହିବି ତତେ ଛୁଇଁ ଛୁଇଁ। ଝରଣା ହେଇ ଝରୁଥିବି ମୁଁ ତୋ ଖୁସି ପାଇଁ, ପାହାଡ଼ି ନଦୀ ହୋଇ ବହିବି ତତେ ଛୁଇଁ ଛୁଇଁ।
ତୋ ଦେହରେ ପଡ଼ିଲେ ଖରା ପାରିବିନି ସହି, ବାଦଲ ହୋଇ ତୋ ଉପରେ ଦଉଥିବି ଛାଇ।
ତତେ ପାଇବାକୁ ଟିକେ ଛୁଇଁବାକୁ ଦିବାନୀ ଆଜି ମୁଁ। ତୋ
ଘରକୁ ଯା କହୁଛି, ଯା କହୁଛି, ଆରେ ଯା କହୁଛି ନା। ତମେ ମାନୁକୁ ଭଲ ପାଉଛ?
ମାନେ?
ଆରେ ତମେ ଆଉ ମାନୁକୁ ଭଲ ପାଉଛ, ଆରେ ଛାନିଆ କଣ ହେଇଯାଉଛ?
ମାନେ
ଆରେ ତମେ ଆଉ ମାନୁକୁ ଭଲ ପାଉଛ, ଏଟା ଛାନିଆ ହେବାର କଣ ଅଛି? ଏ ଗୌତମଟା ବେଶୀ ପାଠ ପଢି ନଥିଲେ ବି ଏତିକି ବୁଝିଛି, ପୁଅ ଝିଅଙ୍କ ମନ ଯେତେବେଳେ ମିଶିଛି, ବାପ ଭାଇ ଏଠି ବାଡ଼ ହୋଇ ଠିଆ ହେବାଟା ନିହାତି ବୋକାମି।
ଗୌତମ ବାବୁ,
ହଁ, ଏକଥା ବି ବୁଝିଛି, ଆମ ମାନୁ ପାଇଁ ଆମେ ଯେମିତି ପିଲାଟିଏ ଖୋଜୁଥିଲୁ, ତମେ ଠିକ ସେମିତି ପିଲାଟିଏ।
ଗୌତମ ବାବୁ,
ଆରେ କଣ ଏମିତି ବାବୁ ବାବୁ ହଉଛ? ତମେ ବାବୁ ବାବୁ ହେଲେ ଭାବୁଛ ମୁଁ ପୁରା ଟିଙ୍କ ଭଳିଆ ଫୁଲିଯିବି ଆଉ। ହଁ, ଭଲ ତ ପାଉଛ, କିନ୍ତୁ କେବେ ଘରେ ପଚାରିଛ? ଯଦି ଠିକ ସମୟରେ ବାହାଘର ବେଳେ ତମ ଘର ଲୋକ ଆଣ୍ଟ ଧରି ବସନ୍ତି ଯେ ଆମେ ବାହାଘର କରେଇଦେବୁନୁ, ସେତେବେଳେ ତମେ କଣ କରିବ?
ମୁଁ ଆପଣଙ୍କ କଥା ଭାଇ, ଏ ସାରା ଦୁନିଆ ମତେ ଯେତେ ବାଧା ଦେଲେ ବି ମୁଁ ମାନୁକୁ ନିଶ୍ଚୟ ମ୍ୟାରେଜ କରିବି।
ଏଇ ଜାଣି ମରଦ ପୁଅ ଭଲ ପାଉଛି, ବାହା ହେବି, କିନ୍ତୁ କେତନ ବାବୁ ମୋର ଗୋଟାଏ କଥା ମନେ ରଖିଥିବେ,
କଣ?
ଏ ମାନୁ ମୋର ନିଜ ଭଉଣୀ ନହେଲେ ବି ମୋ ଛାତିର କଲିଜା, ମୋ ଆଖିର ତାରା। କିନ୍ତୁ ମୁଁ ତମକୁ ଏତିକି କହିଦଉଛି, ଯଦି କେବେ ମୋ ମାନୁ କଥାରେ ଏପଟ ସେପଟ ହୁଏ, ଯଦି ମୋ ମାନୁ ଆଖିରୁ କେବେ ହେଲେ ଟୋପାଏ ଲୁହ ଝରେ, ଏ ଗୌତମ ତମକୁ କେବେ ହେଲେ କ୍ଷମା ଦବନି। ମୁଁ ତମକୁ ପୁରା ହାଣି ଦିଗଡ଼ କରିଦେବି, ଆଉ ସେତେବେଳେ ମତେ ଦୋଷ ଦବନି, କହିଦଉଛି।
ତମ ମାନୁ ତମ ଜୀବନ ହେଲେ ମୋ ମାନୁ ମୋ ଜୀବନ ଠାରୁ ଆହୁରି ଅଧିକା।
କାଇଁ ମତେ ଏମିତି ମତେ ଭିଲାଭିଲି କରୁଛୁ?
ଅକାଳ ପୁଷ୍ପାଣ୍ଡୁ କିରେ, ମାନୁ କେମିତି ସେ ବ୍ୟାଙ୍କ ବାବୁ ସାଥିରେ ନଟର ପଟ ହଉଛି, ହସିକି ତୋଟା ପଠଉଛି, ତୁ ଶୁଣି ପାରୁଚୁଟି?
ହଁ ବେ, ମୁଁ ଶୁଣିଥି।
ଶୁଣୁଛୁ?
ଶୁଣିଥି।
ଆଉ କେମିତି ସମ୍ଭାଳି ରହୁଛୁ ମୁଁ ତ ବୁଝିପାରୁନି।
କାଇଁ ମୋ ଲୋକ କିଛି ହଉନି ତ?
ହେ ହେ, ତୋର କିଛି ହଉନି?
ତୋ ଲୋକ ନ ହଉଛି କି?
ଆରେ ମୋର କାହିଁ କଣ ହବ, ତୋର କିଛି ହଉନି?
ନା।
ତୁ ଅଣ୍ଡିରି ପୁଅଟି କିରେ?
ହଁ,
ଅଣ୍ଡିରି ପୁଅ ହେଇ ସିଏ ଝିଅଟା ଗୋଟେ ଜଣ ପୁଅ ସାଥିରେ ଠେଇ ଠେଇ ହେଇ ତୋଟା ଫଟଉଛି, ତୋର ଅଣ୍ଡିରି ପୁଅର ପାୱାଟା କେମିତି ଭ୍ରଷ୍ଟ କରୁନି ବା, କେମିତି ଭ୍ରଷ୍ଟ କରୁନି?
ମୋ ଲୋକ କିଛି ଭର୍ତ୍ତ କରୁନି ବେ, ତୋ ଲୋକ କଣ ଭର୍ତ୍ତ କଲାନି?
ହେ ହେ, ଆରେ ତୁ ଯଦି ଅଣ୍ଡିରି ପୁଅ ହେଇଗଲେ ଦୁର୍ଦାନ୍ତିଆ ଷଣ୍ଢ ନ ହେଇପାରିଲୁ, 50 10 50 ଝିଅକୁ ଫସେଇ ନ ପାଇଲୁ, 7 8ଟା ଝିଅର କାନି ନଟାଲୁ, ଆରେ ତୁ କି ଅଣ୍ଡିରି ପୁଅ?
ହଁ
ତୋ ଅଣ୍ଡିରି ପୁଅକୁ ଦେଖ, ତତେ ଜନ୍ମ କରିଥାଏ ବାପଟାକୁ ବି ଦି।
ବାଲୋ, ଏ ବା, ମୁଁ ଖାଲି ତ କଥା ପେଁ ପେଁ ହଉ, ତୁ କଣ କଲିବି ସେ କଥା କହୁନୁ।
ଓଲୋ। ଓ, କଣ କରିବୁ?
ହଁ ହଁ
ମୋ ବାପା ହେଇ ତତେ ବତେଇବି ତୁ କଣ କରିବୁ।
ତୁ ଆମ ଗାଁର ସବୁ ଲୋକଙ୍କୁ ସବୁ କଥା ଶିଖଉଛୁ, ତୋ ପୁଅକୁ ଶିଖେଇଲା ବେଳକୁ ତୋତେ ଖରାପ ଲାଗୁଛି ନା? ଏଠି ବା, ତୁ ଆମ ଗାଁ ଲଥେ ଯୋଉ ନତନା ଭାଇ, ନତନା ଭାଇ କି ତା ଭାଇ ପାଖକୁ ଭିନେଇ ଯିବା କଥା ତୁ ଶିଖେଇ ନଥିଲୁ?
ଓ,
ଆଉ ଆମ ଲଥେ ଯୋଉ ମଦନା ଦାଦି କି ପୁତି ହଲ ବାଇଲୁ କଖାଲୁ ତୋଲି କଲିଆ କଥା ଶିଖେଇ ନଥିଲୁ?
ଶିଖେଇଥିଲି ରେ, ଶିଖେଇଥିଲି ରେ ବାପା। ସତ କଥା ତ, ମୁଁ ବାପା ହେଇ ପୁଅକୁ ଶିଖେଇବିନି ଆଉ କାହିଁ କାହାକୁ ଶିଖେଇବି?
ହଁ,
ଶିଖେଇବି ନା।
ଟିକା ଟିକା ଟିକା, ତନ୍ତଲ ଟିକା ବେ, ତନ୍ତଲ ଟିକା, ତନ୍ତଲ ଟିକା।
ହଁ ବାପା, ଟିକେ ଖାଇଲୁ।
ହଁ
ବାପାରେ, ମାନୁ ଏଇପଟେ ଗାଧେଇ ଯାଇଛି ବୁଝିଲୁ, ଫେରିବ, ତାକୁ ଅନେଇ ତୁ ଟିକେ ହସିଦେବୁ।
ହଁ ହଁ ବାଲୋ, ମୁଁ ହସିଲେ କଣ ହବ?
ଓଲୋ, ଆରେ ଏ ବିଦ୍ୟାର ମୂଳ ଅକ୍ଷର ହେଲା ହସା ଛେବା। ତୁ ହସିଲେ ତତ ନେଇ ସିଏ ହସିବ।
ବାଲୋ।
ଓଲୋ।
ଥଲା ତିଏ ଯଦି ନହତି ତାନ୍ଦିଲା?
ଆରେ ପାଠ କହୁଛି, ସିଏ ହସିବ।
ନାଇଁ, ଯଦି ଟିକେ ତାନ୍ଦିଲା?
କାନ୍ଦିଲା?
ହଁ।
କିରେ, ମୁଁ ମାଷ୍ଟର ନା ତୁ ମାଷ୍ଟର? ମୁଁ ବୁଝିପାରୁନି।
ତମେ ମାଷ୍ଟର।
ମୁଁ ମାଷ୍ଟର କହୁଛି ହସିବ, ସେ କହୁଛି କାନ୍ଦିଲା। ମୁଁ ଶୁଣୁ ଏ ବାପା, ହସିବ ହସିବ, କାନ୍ଦିବନି। ତୁ ହସିଲା ପରେ ନ ହସିଲା, ଲାଜରେ ତଳକୁ ମୁହଁ ପୋତି ଦବ।
ବାଲୋ, ଏ ବା।
ଓଲୋ।
ଥଲା ତିଏ ନାଦକ ମୁହଁକୁ ତଲୁକୁ ପୋତିବା କଥାଟା ଥିଲା, ମୁଁ ଜାନି ପାରିବି।
ହଁ।
ଥଲା ନାଦ କଲା କି ନାଇଁ ମୁଁ କେମିତି ଜାଣିବି ବେ?
ଜାଣିପାରିବୁନି?
ନା।
ତୁ କିଛି ଜାଣିନୁ ଆଉ।